ବିଜେପି ପକ୍ଷରୁ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ଆଜି ସେମିଳିଗୁଡ଼ା ବ୍ଲକ ଘେରାଉ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଫିସରେ ବିଜେପି ପକ୍ଷରୁ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ଆଜି ସେମିଳିଗୁଡ଼ା ବ୍ଲକ ଘେରାଉ କରାଯାଇଛି। ଜିଲ୍ଲା ସମ୍ପାଦକ ଶ୍ରୀ ଚୈତନ୍ୟ ହନ୍ତାଳଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀଙ୍କ ଘେରାଉରେ ସାମିଲ ହୋଇଥିଲେ। 2022 ସୁଦ୍ଧା ସମସ୍ତେ ଘର ପାଇବେ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ସେମିଳିଗୁଡ଼ା ବ୍ଲକକୁ ଯୋଗାଇ ଦିଆଯାଇଥିବା 2016 ଗୃହ ଯୋଗାଇ ଦିଆଯାଇଛି। ହିତାଧିକାରୀଙ୍କ ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିବାରୁ 25/2/2023ରେ ବିଜେପି ତରଫରୁ ଯୋଗ୍ୟ ତାଲିକା ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ବିଡିଓ ପୁରୁଣା ତାଲିକା ଅନୁସାରେ ଗୃହ ବଣ୍ଟନ କରିଛନ୍ତି। ଗୃହ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାକୁ ପରିବର୍ତ୍ତନ କରି ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ପ୍ରଦାନ ନ କଲେ ଭବିଷ୍ୟତରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଚୈତନ୍ୟ ହନ୍ତାଳ ଓ ଜଳନ୍ଧର ଖିଲ ବଦ୍ରି ପାତ୍ର ଜଣାଇଥିଲେ। ବିଡିଓ ସବ୍ୟସାଚୀ ବେହେରା ଜଣାଇଥିଲେ ଯେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ଦିଆଯାଇଛି, ଯଦି କିଏ ବାଦ୍ ପଡ଼ିଥିବେ ତାଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏହି ଆବାସ ଯୋଜନାରେ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ କେବେ ଘର ମିଳୁଛି ତାହାକୁ ନେଇ ଦେଖିବାକୁ ବାକି ରହିଲା।
ହଁ, ଆମେ ଗୌଡ଼ଗୁଡ଼ାର ଲୋକ କହୁଛୁ, ଆମ ନାଁ ପଦ୍ମନୀ ଗୌଡ଼। ଚେରାଙ୍ଗୁଲ ପଞ୍ଚାୟତ ଆମର। କେତେ ଦିନ ହେଲା ଘର ଲେଖି ଲେଖି ଦେଉଛୁ, ହେଇନାହିଁ। ଆମେ କେତେ ଦିନ ଆସି ଆସି ଗଲୁନି, ଆମକୁ ଆଇଲା ଘର ଅଲଗାରେ ଦେଉଛନ୍ତି। ତ ପାଇଁ ଆମେ ଆଜି ଆସିଛୁ ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ। ଏବାର ଆସିଛି, କେତେ ଦିନ ହେଲା ନା, ଆମେ ଦୁଃଖୀ ସୁଖୀ ଲୋକ ବୁଝିବେ ବୋଲି ଆଜି ଆରି ଆଇଲୁ।
ମୁଁ ମଣ୍ଡଳ ସଭାପତି, ଆଠଗୋଟି ପଞ୍ଚାୟତର ମଣ୍ଡଳ ସଭାପତି ଅଛି। ବର୍ତ୍ତମାନ ଆଜି ମୁଁ ଦେଖିବାକୁ ଚାହେଁ, ଯେକୌଣସି କାମ ମଧ୍ୟ ହେବା ପାଇଁ ଟିକେ କଷ୍ଟ ଲାଗୁଛି। ଆବାସ ଯୋଜନା ଯେଉଁ ହିତାଧିକାରୀ ଯୋଗାଇ ଦେବା କଥା ଯୋଗାଇ ଦେଉନାହିଁ, ତାଙ୍କୁ ଉଲ୍ଟା ସିଧା କରି ଲୋକମାନଙ୍କର ହସ୍ତାନ୍ତର କଲେନି, ଅଫିସ ବିହରେ ବସିକିରି ତାଙ୍କୁ ହେରଫେର କଲେନି। ଯଦି ଅବଶ୍ୟ ସେମାନେ ଯଦି ଆଗାମୀ ଦିନରେ ଯଦି ହେରଫେର ଯଦି କରିବେ ବୋଇଲେ ତାଙ୍କ ପିଛାରେ ମଧ୍ୟ ଆମର ସବୁ ଚର୍ଚ୍ଚା କରିବାକୁ ପଡ଼ିବ। ତାଙ୍କର ସହିତ ଆମେ ଟିକେ ଖେଳଣାର ଦଉଡ଼ିରେ ମୁଁ ପକାଇବି। ଏତିକି କହି ମୋର ବକ୍ତବ୍ୟ ମୁଁ ବନ୍ଦ କଲି। ସମସ୍ତଙ୍କୁ ମିଡ଼ିଆ ଭାଇକୁ ମୋର ନମସ୍କାର।
ନମସ୍କାର, ମୋ ନାଁ ଚୈତନ୍ୟ ହନ୍ତାଳ, ମୁଁ ଜିଲ୍ଲା ସମ୍ପାଦକ ଭାରତୀୟ ଜନତା ପାର୍ଟି ତରଫରୁ। ଦେଖନ୍ତୁ, ଆଜି ଯେଉଁ ଆମେ ସେମିଳିଗୁଡ଼ା ବ୍ଲକ ଘେରାଉ କଲୁ, ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ଆବାସ ଯୋଜନା ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି ଆମର ଗରିବ ଦୁଃଖୀ ଲୋକଙ୍କ ପାଇଁ। ଆମ ଜିଲ୍ଲାରେ ପାଖାପାଖି 40,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଆସିଛି ଏବଂ ଏହି ବ୍ଲକରେ ମଧ୍ୟ 2080 ପାଖାପାଖି ଘର ଏଇ ସେମିଳିଗୁଡ଼ା ବ୍ଲକରେ ପ୍ରଦାନ କରାଯାଇଛି। କିନ୍ତୁ ଆପଣମାନେ ଦେଖିବେ, ଯେଉଁ ଗାଁରେ ଯେଉଁ ପଞ୍ଚାୟତରେ ଯାଆନ୍ତୁ, ଯେଉଁମାନେ ନିହାତି ପାଇବା ଦରକାର ଘର ସେମାନେ ନ ପାଇ ଯାହାର ଅଲରେଡ଼ି ଘର ଅଛି, ଯିଏ ଗାଡ଼ି ଘୋଡ଼ା କିଣିକି ବୁଲୁଛି, ସେଇମାନଙ୍କ ନାଁରେ ଘର ଆସିଛି। ତେଣୁ ଆମେ ଏହାକୁ ପ୍ରତିବାଦ କରି ବିଗତ ଦିନରେ 15 ଦିନ ପୂର୍ବରୁ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଆପଣ ବାଦ ଦିଅନ୍ତୁ, ଯୋଗ୍ୟ ହିତାଧିକାରୀଙ୍କୁ ଆଡ଼୍ କରିକି ନୂତନ ଲିଷ୍ଟ କରନ୍ତୁ। କିନ୍ତୁ ଆମେ ଦେଖିଲୁ ତାହା ହେଇନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ପୁରା ସାରା ଓଡ଼ିଶାରେ ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଯେଉଁ ଯୋଜନା ଚାଲିଛି, ପ୍ରତ୍ୟେକ ବ୍ଲକ ମଧ୍ୟ ଘେରାଉ କରାଯାଇଛି। ସେହି ମାଧ୍ୟମରେ ଆଜି ଆମେ ସେମିଳିଗୁଡ଼ା ବ୍ଲକରେ ଆସିକି ଘେରାଉ କଲୁ ଏବଂ ବିଡ଼ିଓଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଯେ ଯଥାଶୀଘ୍ର ଆମର ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, କିଛି ଲୋକଙ୍କର ଆମେ ଲିଷ୍ଟ ମଧ୍ୟ ନାଁ ଗାଁ ମଧ୍ୟ ତାଙ୍କର ପ୍ରୁଫ୍ ସହିତ ଲେଖିକି ତାଙ୍କୁ ଦେଇଛୁ ଆଧାର କାର୍ଡ଼ ସହିତ। ଏହା ଶୀଘ୍ର ପ୍ରଦାନ କରା ନଗଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେବୁ।
ମୋ ନାଁ ହେଉଛି Jalandhar Khil, state secretary BJP, Bharatiya Janata Party. ଆଜି ଆପଣମାନେ ଦେଖୁଛନ୍ତି ଏ ଯେଉଁ ବିଜେଡି ସରକାରର ଦୁର୍ନୀତି ଦେଖିଲେ ତ କହିଲେ ତ ସରିବ ନାହିଁ। ଆପଣମାନେ ଜାଣୁଛନ୍ତି ମୁଁ କ'ଣ କହିବି। ଯେଉଁ ଲୋକମାନଙ୍କୁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସେମାନେ ଦେଉନାହାନ୍ତି, ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଦେଉଛନ୍ତି। ଆଉ ତାଙ୍କର ଖୁଜି ନେତାମାନେ ଆଉ ତାଙ୍କର ଯେଉଁ କର୍ମୀମାନେ ପାଖରେ ଯେ ରହୁଛନ୍ତି ତାଙ୍କୁ ହିଁ ଘର ବଣ୍ଟନ କରୁଛନ୍ତି। କିନ୍ତୁ ଯେଉଁ ଲୋକ କି ଗରିବ ଲୋକ, ଖଟିକିଆ ମୂଲିଆମାନଙ୍କୁ ସେମାନଙ୍କୁ ଦିଆଯାଏନି। ଏଭଳିଆ ଦୁର୍ନୀତି ଯଦି ଚାଲିବ, ସରକାର ଯଦି କରିଚାଲିବ, ତାହେଲେ ଆଗାମୀ ଦିନକୁ ଏଇ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲାଇବ ଆଉ ଏବଂ ରେଲ ରୋକ ବି କରିକି ଏ ଯେଉଁ ସମସ୍ୟାର ସମାଧାନ ପାଇଁ ଆମେ ନିହାତି ଚେଷ୍ଟା କରିବୁ ବୋଲି ଆଶା କରୁଛୁ।
କୋରାପୁଟରୁ ଦଶରଥ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।